ରସଗୋଲକ ପ୍ରଭୁ, ରସଗୋଲକ ପ୍ରଭୁଙ୍କର ଚକ୍ଷୁ ଦେଖନ୍ତୁ, ରସଗୋଲକ ପ୍ରଭୁଙ୍କର ଚକ୍ଷୁ ହଉଛି ଗୋଲକ। ମା ହଉଛନ୍ତି ରାସେଶ୍ୱରୀ, ମା ହଉଛନ୍ତି ପଙ୍କଜ ନୟନୀ, ପ୍ରଭୁ ହଉଛନ୍ତି ପଙ୍କଜ ନୟନ। ଇଏ ଠଣ ସୁନ୍ଦର ଠାର ଠକାର ନୟନର ଠକେତା ନ ପାରନ୍ତି ବାରି। ଠଣ ସୁନ୍ଦର ଠାର ଠକାର ନୟନର। ଏଇ କଥାକୁ କହିବା ପୂର୍ବରୁ ଟିକିଏ ମୁଁ ପୂର୍ବରୁ ସୂଚନା ଦେଇଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ ସୁବର୍ଣ୍ଣ ଦୁର୍ବାସା ଯେଉଁ ମା ଲକ୍ଷ୍ମୀଙ୍କର ବିଜୟ, ମା ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବରେ ମା ଲକ୍ଷ୍ମୀଙ୍କର ଚତୁରକ୍ଷ ଚାରିଚକ୍ଷୁ ମିଳନ ପୂର୍ବରୁ ଇଏ ଲକ୍ଷ୍ମୀଙ୍କ ସମ୍ବନ୍ଧରେ ଏ କଥାଟା କହିବା ଯଥାର୍ଥ ବୋଧ ମନେ ହୁଏ। ତେଣୁ ଆପଣ ଦେଖିବେ ଯେତେବେଳେ ଦୁର୍ବାସା ପାଇଲେ କ'ଣ ହେଲା ନା, ଦୁର୍ବାସା ଯେତେବେଳେ ମାଳଟିକି ନେଇକି ଯାଉଛନ୍ତି, ସେ ବନମାଳ, ମହାପ୍ରଭୁ ବନମାଳ ଲଗନ୍ତି। ବନମାଳ ପାଞ୍ଚଟି ପୁଷ୍ପର ମାଳ ହୁଏ। ତୁଳସୀ କୁନ୍ଦ ମୁନ୍ଦାର ସର ପାରିଜାତ ସର ରୁହେ, ପଞ୍ଚବିଗ୍ରଥିତା ମାଳା ବନମାଳତି କଥ୍ୟତେ। ଇଏ ବନମାଳ ନୁହେଁ, ଗୋଟିଏ ସୁନ୍ଦର ମାଳଟିଏ ଦୁର୍ବାସାଙ୍କୁ ଦେଲେ। ଦୁର୍ବାସା ବାଟରେ ଆସୁଛନ୍ତି, ଦେଖିଲେ ନନ୍ଦନ ବନରେ ଇନ୍ଦ୍ର ନନ୍ଦନ କାନନରେ ପ୍ରମୋଦରେ ଅତ୍ୟନ୍ତ ଅପ୍ସରା ସହିତ ନିଜର ପ୍ରେମୋନ୍ମତ୍ତ ଭାବରେ ରାସ ଶୃଙ୍ଗାରରେ ମଜି ରହିଛନ୍ତି। ଐରାବତ ହସ୍ତି ତାଙ୍କ ପାଖରେ କ୍ରୀଡ଼ାୟମାନ। ସେତି କ୍ରୀଡ଼ାୟମାନ ଅବସ୍ଥାରେ ଯେତେବେଳେ ଐରାବତ ହସ୍ତି କ୍ରୀଡ଼ାୟମାନ ହୋଇଛନ୍ତି, ସେତେବେଳେ ଦୁର୍ବାସା ସେଇ ବାଟ ଦେଇ ଯେତେବେଳେ ପଥିକ ହୁଅନ୍ତି, ଭୟଭୀତ ହେଇଗଲେ ଇନ୍ଦ୍ର। କହିଲେ କ'ଣ କରାଯିବ, ଇଏ ତ ଅଗ୍ନିଶର୍ମା, ଇଏ ତ ଦୁର୍ବାସା, ୟାଙ୍କୁ ଯଦି ମୁଁ ଏଇ ଅବସ୍ଥାରେ ମୋତେ ଦେଖିଦିଅନ୍ତି କ'ଣ କରିବେ? ସମ୍ଭ୍ରମରେ ସେଇ ଉର୍ବଶୀକି ପଛପଟେ ଗଛ ଆଡ଼ୁଆଳରେ ଲୁଚେଇ ଦେଇ ଦୁର୍ବାସା କ'ଣ କଲେ, ଇନ୍ଦ୍ର କ'ଣ କଲେ ନା ନିଜର ବେଶଭୂଷା ପରିପାଟିକି ପିନ୍ଧି ଦେଇ ଯାଇକି ଦୁର୍ବାସାଙ୍କୁ ପ୍ରଣାମ କଲେ। ଦୁର୍ବାସାଙ୍କୁ ପ୍ରଣାମ କରି ବ୍ରାହ୍ମଣଙ୍କର ପାଦ ଧୌତ କଲେ। କାହିଁକି ନା ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦରଜ ବନ୍ଧୁ ନାସ୍ତି ବନ୍ଧୁ ମହି ତଳେ ବିପ୍ରପାଦରଜ ବନ୍ଧୁ। ଦୁର୍ବାସା ହେଉଛନ୍ତି ବ୍ରାହ୍ମଣ ଏବଂ ରୁଦ୍ରଅଂଶ। ତାଙ୍କର ପାଦ ବନ୍ଦନା କଲା ପରେ ଖୁସି ହେଇକି କ'ଣ କଲେ ଦୁର୍ବାସା ନା ଏ ମାଳଟିକି ଇନ୍ଦ୍ରଙ୍କୁ ପ୍ରଦାନ କଲେ। ଏବଂ ଏ ମାଳଟିକି ଯାଇକି ଯେତେବେଳେ ଦୁର୍ବାସା ପଳେଇ ଯାଆନ୍ତି, ଇନ୍ଦ୍ରଙ୍କର ମନରେ, ଇନ୍ଦ୍ର ତ ପ୍ରେମର ବିହାର କରୁଛନ୍ତି, ମଦନମତ ପ୍ରେମ ମନରେ ଅଛି ତାଙ୍କର କାମ ଭାବ। ଏଠି ପ୍ରେମ ଭାବକୁ ସେ କ'ଣ ଗ୍ରହଣ କରିବେ? ସେ କାମ ଭାବ ଥିବାରୁ ସେ କ'ଣ କଲେ ନା ମାଳଟିକି ପୃଷ୍ଠଭାଗକୁ ଫିଙ୍ଗିଦେଲେ। ପୃଷ୍ଠଭାଗକୁ ଯେତେବେଳେ ଫୋପାଡ଼ି ଦେଲେ ମାଳଟି ଯାଇକି ପଡ଼ିଲା ଐରାବତ ଗଜର ମୁଣ୍ଡରେ। ଐରାବତ ତାର ଗନ୍ଧକୁ ସମ୍ଭାଳି ପାରିଲାନି। ସେ ପାରିଜାତ ପୁଷ୍ପର ମାଳକୁ ଐରାବତ ମନ୍ଥିତ କରିଦେଲା। ସେ ପାଦ ପକେଇକି ସେ ମାଳକୁ ଯେତେବେଳେ ମାଳର ଏ ପ୍ରକାର ଏତାଦୃଶ ଅବସ୍ଥା, ଏ ପ୍ରକାର ଅପଚେଷ୍ଟା, ଏ ପ୍ରକାର ବିରୁଦ୍ଧାଚରଣ, ଏ ପ୍ରକାର ବାହାସ୍ଫୋଟ, ଏ ପ୍ରକାର ଔଦ୍ଧତ୍ୟ ଇନ୍ଦ୍ରର ଯେତେବେଳେ ଦର୍ଶନ କଲେ ଦୁର୍ବାସା, ପରମ କୋପି ଦୁର୍ବାସା ହଲୁଛନ୍ତି ମହାପ୍ରଭୁ। ଇଏ ଦୁର୍ବାସାଙ୍କର ପରମ ପ୍ରିୟ, ଇଏ ହେଉଛନ୍ତି ହରି, ଇଏ ମଧ୍ୟ ହେଉଛନ୍ତି ହର। ମୁଁ ଆପଣଙ୍କୁ ସ୍ନାନ ପୂର୍ଣ୍ଣିମା ଦିନ ଠାରୁ କହି ଆସୁଛି, ଜଗନ୍ନାଥ ତାଙ୍କୁ ଯିଏ ଯୋଉ ରୂପରେ ଚିନ୍ତା କରିବ, ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକା ଅହର ନିତ୍ୟର୍ଥ ଜୈନ ଶାସନର୍ତ୍ତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ବଳଂ ତ୍ରୈଲୋକ୍ୟନାଥଂ ହରି। ଇଏ ସବୁ କିଛି। ତେଣୁ ଯେତେବେଳେ ଦୁର୍ବାସାଙ୍କର ମାଳକୁ ଅବମାନନା କରିଛନ୍ତି, ଅଭିଶାପ ଦେଲେ, କହିଲେ ଓହ ହୋ ହୋ, ଆରେ ତୁ ଇନ୍ଦ୍ରପଦ ପାଇ ତ୍ରିପୁରାଧିପତି ଅହଙ୍କାରରେ ତୁ ବଶୀଭୂତ ହେଇଛୁ, ତୁ ଭଗବାନଙ୍କର ମାଳକୁ, ଯୋଉ ମାଳକୁ ଶଙ୍କର ଭଗବାନ ମଧ୍ୟ ଦର୍ଶନ କଲା ମାତ୍ରକେ ନିଜେ ଧ୍ୟାନ ଭଗ୍ନ କରନ୍ତି ଏବଂ ତାକୁ ନମସ୍କାର କରନ୍ତି, ତୁ ଚଣ୍ଡାଳ କଣ କଲୁ ରେ ଇନ୍ଦ୍ର, ତୁ କଣ କଲୁ? ସେ ମାଳକୁ ହସ୍ତି ବେକରେ ଫିଙ୍ଗିଦେଲୁ, ସେ ମାଳ ପୁଣି ତାକୁ ଧ୍ୱସ୍ତ ବିଧ୍ୱସ୍ତ କଲା ହସ୍ତି ତାର ପଦ ତଳରେ, ତୋର ଏ ପଦମର୍ଯ୍ୟାଦା ରହିବ ନାହିଁ, ତତେ ମୁଁ ଅଭିଶାପ ଦେଉଛି। ଅବିବେକୀ ସିନା କରିବ ଯୁକ୍ତି, ଅଭିଶାପରୁ କେ ପାଇନି ମୁକ୍ତି। ତେଣୁ ଅଭିଶାପ ଯେତେବେଳେ ଦେଲେ, କହିଲେ ତୋର ସ୍ୱର୍ଗଲକ୍ଷ୍ମୀ ଚ୍ୟୁତ ହଉ। ସ୍ୱର୍ଗଲକ୍ଷ୍ମୀ ଚ୍ୟୁତ ହେଇଗଲେ। ଅଭିଶାପକୁ ଭଗବାନ ମଧ୍ୟ ମୁଣ୍ଡପାତି ନିଅନ୍ତି।
ଅଭିଶାପକୁ ଭଗବାନ ମଧ୍ୟ ମୁଣ୍ଡପାତି ଗ୍ରହଣ କରି ନିଅନ୍ତି। କେଡ଼େ ସୁନ୍ଦର ଭାବରେ ବୁଝାଉଥିଲେ ଇନ୍ଦ୍ର ଆଉ ଚନ୍ଦ୍ରଙ୍କର କଥା। ମୁଁ ଟିକେ ଯୋଡ଼ିଦେବି ଏଠି। ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ଚନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ସେମାନେ ମଧ୍ୟ ଅପେକ୍ଷାରତ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସାନ୍ନିଧ୍ୟ ନେବା ପାଇଁ। ଆପଣମାନେ ଅବଲୋକନ କରୁଛନ୍ତି ନୀଳାଦ୍ରି ବିଜେର ଇଏ ଅନ୍ତିମ ପର୍ବ, ଘୋଷ ଯାତ୍ରାର ନୀଳାଦ୍ରି ବିଜେ ପର୍ବ। ମହାପ୍ରଭୁ ଆଉ କିଛି ସମୟ ଭିତରେ ଚାରମାଳରେ ଓହ୍ଲେଇ ଆସିବେ। ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ନିକଟବର୍ତ୍ତୀ ହେବେ, ସେଠି ମଧ୍ୟ ଗୋଟିଏ ଅପୂର୍ବ ଲୀଳା ରହିଛି, ମହାଲକ୍ଷ୍ମୀଙ୍କ ସହିତ ଭେଟ। ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ।
ସେଠୁ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି। ଆସ ଆସ ମହାପ୍ରଭୁ, ମୋର ରୋଷର କଥା ମୁଁ ତୁମକୁ ଉପରେ ନିଶ୍ଚିତ ଭାବରେ ପ୍ରୟୋଗ କରି ମୁଁ ମତେ ଯୋଉ ଛାଡ଼ି ଚାଲି ଯାଇଛ। ଏଡ଼େ ସୁନ୍ଦର ଇଏ ଲୀଳାମୟଙ୍କ ଲୀଳା। ପୁଣ୍ୟ ଶ୍ରୀକ୍ଷେତ୍ରର କାୟା ଠାକୁର ହେ ଅମୃତର ସୁଖ ସିନ୍ଧୁ, ପତିତ ଉଦ୍ଧାର ବାନା ଉଡ଼ାଉଛ ହୃଦୟର ପୁଣ୍ୟ ଇନ୍ଦୁ, ତୁମେ ହୃଦୟର ପୁଣ୍ୟ ଇନ୍ଦୁ। ମହାପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ଭକ୍ତ, କୋଟି କୋଟି ଅଗଣିତ ଭକ୍ତ ଆପଣଙ୍କର ଏ ଅପୂର୍ବ ଲୀଳାକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଉଛନ୍ତି। ଅଦ୍ଭୁତ ତୁମରି ଲୀଳା, ଅପୂର୍ବ ତୁମରି ଲୀଳା, ଏତିକି ଗୁହାରି ଚରଣେ ତୁମର, ମୋତେ ଚାହିଁଥିବ ଚକାଡୋଳା। ପ୍ରତିଟି ଭକ୍ତ ସେଇ କଥା, ସେଇ ଦର୍ଶନରେ, ଶ୍ରବଣରେ, ଚିନ୍ତନରେ କେବଳ ଜଗନ୍ନାଥଙ୍କୁ ଦେଖୁଛି, ଧ୍ୟାନ କରୁଛି, ହେ ପ୍ରଭୁ ମୋତେ ଟିକେ ଚାହିଁଥିବେ। କାଳିଆ ସାଆନ୍ତଙ୍କର ଆପଣ ଏ ଘୋଷ ଯାତ୍ରାର ଆରମ୍ଭରୁ ଆଜି ଭିତରେ ଅନେକ ଲୀଳା, ଅନେକ ଯାତ୍ରା ଭିତରେ ଆପଣ ଦେଖୁଛନ୍ତି ବାହୁଡ଼ା ଯାତ୍ରା ହେଇଛି, ଇଏ ନୀଳାଦ୍ରି ବିଜୟ ଯାତ୍ରା। ଆଉ କିଛି ସମୟ ପରେ ମହାପ୍ରଭୁ ନୀଳାଦ୍ରି ବିଜୟ, କେବଳ ଜଗନ୍ନାଥଙ୍କର ଏଇ ଯେଉଁ ନୀଳାଦ୍ରି ବିଜୟର ଶେଷ ପର୍ବକୁ ଅଗଣିତ ଭକ୍ତ ଅକୁଣ୍ଠ ଚିତ୍ତରେ ଚାହିଁ ରହିଛନ୍ତି। ଯିଏ ଆସିଛି ସିଏ ନିଶ୍ଚୟ ଫେରିବ, ଯିଏ ଯାଇଛି ସିଏ ନିଶ୍ଚୟ ଆସିବ। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ଯାଇଥିଲେ ଗୁଣ୍ଡିଚା ଯାତ୍ରାରେ, ପୁଣି ଫେରିଛନ୍ତି ବାହୁଡ଼ା ଯାତ୍ରାରେ। ଆଉ ଏବେ ଯାତ୍ରା ହବ ପୁଣି ରତ୍ନବେଦୀକୁ ନୀଳାଦ୍ରି ବିଜୟ ଯାତ୍ରାରେ। କେତେ ଯାତ୍ରା, ଯେତେ ଯାତ୍ରା ସେତେ ଲୀଳା। ସେ ଲୀଳାରେ ଅମୃତ, ସେ ଲୀଳାରେ ଆପଣମାନେ ମୋହିତ। ଭକ୍ତ, ରଥ, ପଥ ଆଜି ଯେମିତି ସମସ୍ତେ କେମିତି ବିରସ ହୋଇଯାଇଛନ୍ତି। ଏ ଯୋଉ ବଡ଼ ଦାଣ୍ଡରେ ଲୀଳା ଚାଲିଥିଲା ମହାପ୍ରଭୁଙ୍କର, ଇଏ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆମେ କହୁଥିଲେ ଯେ ଇଏ ପରମ ବ୍ରହ୍ମ, ଇଏ ଦାରୁ ବ୍ରହ୍ମ, ସେଥିପାଇଁ ତ କୁହାଯାଏ ଦାରୁ ତୁମେ ବ୍ରହ୍ମ ତୁମେ, ତୁମେ ବ୍ରହ୍ମ ଦାରୁ, ସଚଳ ଅଚଳ ପୁଣି ତୁମେ ମହାମେରୁ, ତୁମେ ମହାମେରୁ, ତୁମେ ବ୍ରହ୍ମଦାରୁ। ସେପଟେ ଦେଖ ମହାଲକ୍ଷ୍ମୀ ତୁମକୁ ଚାହିଁଛନ୍ତି, ଇଏ ତୋରଣ ଲକ୍ଷ୍ମୀ। ସେପଟେ ବି ମହାଲକ୍ଷ୍ମୀ ଅପେକ୍ଷା କରି ରହିଛନ୍ତି ଚାହାଣୀ ମଣ୍ଡପରେ, ମହାଜନ ସେବକମାନେ ତାଙ୍କୁ ଧରିକି ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ, ଆସିଲେ ମା ଲକ୍ଷ୍ମୀଙ୍କୁ ଆମେ ନେଇ ତାଙ୍କୁ ଭେଟ କରେଇବୁ। ଆମେ ଆଲୋଚନା କରୁଥିଲେ ବାହୁଡ଼ା ଯାତ୍ରାର କଥା, ଯେତେବେଳେ ଗଜପତି ମହାରାଜା ଲକ୍ଷ୍ମୀନାରାୟଣଙ୍କୁ ଭେଟ କରେଇଥିଲେ, ସେତେବେଳେ କବି କଣ୍ଠରେ ଗୋଟିଏ କଥା ଅଛି, ଆହେ ଗଜପତି ଘେନା କର ଏହି ବିନତି, ଗୁଣ୍ଡିଚା ଜାତରେ ଚାଲେ ତିନି ରଥ, ବଢ଼ାଇ ଦିଅ ହେ ଆଉ ଏକ ରଥ, ନ କାନ୍ଦନ୍ତି ଲୁଚି ଲୁଚି ମହାଲକ୍ଷ୍ମୀ। ଇଏ ମହାଲକ୍ଷ୍ମୀଙ୍କୁ ଆପଣ ହତାଦର କରିଛନ୍ତି, ମହାଲକ୍ଷ୍ମୀଙ୍କୁ ଆପଣ ସାଙ୍ଗରେ ନେଇନାହାନ୍ତି, ଭଉଣୀକି ନେଲେ ଅଥଚ ପତ୍ନୀକୁ ନେଇପାରିଲେନି। କଣ ତିନି ରଥ କରିଛନ୍ତି, ଆଉ ଗୋଟିଏ ରଥ ହେଇପାରିବନି? ସେଇ କଥାଟା ଯେତେବେଳେ ଆଲୋଚନା ଭିତରେ, ପର୍ଯ୍ୟାଲୋଚନା ଭିତରେ ସେଦିନ ଆପଣ ଶ୍ରବଣ କରୁଥିଲେ, ଆଜି ମଧ୍ୟ ଟିକେ ଶ୍ରବଣ କରିବା ସେ କଥା କିଛି, ସିଏ ବି ଅନନ୍ୟ କଥା। କାହିଁକି ମାଙ୍କ ପାଇଁ ଆଉ ଗୋଟେ ରଥ କରିଦେଲେ କଣ ଅସୁବିଧା ହେଇଥାନ୍ତା? ଏ ରଥ କିଏ କରିପାରିବେ? ଇଏ ଗଜପତି କରିପାରିବେ, କାରଣ ସେ ଆଦ୍ୟ ସେବକ, ସିଏ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଅନେକାନ୍ତରେ ବାପା ମଧ୍ୟ। ଆପଣ ଯେତେବେଳେ ଅଳି କରିବେ କାହା ପାଖରେ କରିବେ? ବାପାଙ୍କ ପାଖରେ କରିବେ, ମାଙ୍କ ପାଖରେ କରିବେ। ଇଏ ଗଜପତି ମହାରାଜା ଯେତେବେଳେ ମହାପ୍ରଭୁଙ୍କର ବାପା, ମା ଲକ୍ଷ୍ମୀଙ୍କର ବାପା, ତେଣୁକରି ଆମର କିଛି ଅସୁବିଧା ନାହିଁ ତାଙ୍କୁ କହିବାରେ ଯେ ଆପଣ ଆଉ ଗୋଟିଏ ରଥ କରିଦିଅନ୍ତୁ, ଇଏ ଯୋଉ ଅଭିମାନ ନ ରହୁ, ଇଏ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଭିତରେ ରୋଷ ନ ଲାଗୁ ବା ଦାମ୍ପତ୍ୟ କଳି ନ ଲାଗୁ। ବିବାହ କରିଥିଲେ, ପତ୍ନୀଙ୍କୁ ବୋଧହୁଏ ଭଲକିରି ଦେଖି ନାହାନ୍ତି, ସ୍ନାନ ଯାତ୍ରାରେ ଆସିଗଲେ, ତାପରେ ହେଇଗଲା କଣ ନା ଅଣସର ନୀତି ଚାଲିଲା, ତାପରେ ମହାପ୍ରଭୁ ନବଯୌବନ ବେଶ ହେଲେ, ଉଭା ଯାତ୍ରାରେ ବାହାରିଲେ, ତାପରେ ପରେ ରଥଯାତ୍ରାରେ ବିରାଜମାନ କଲେ। କୋଉଠି ନା ଜନ୍ମବେଦୀରେ। ସେଠି 9 ଦିନ ଯାତ୍ରା, ସେଠି 9 ଦିନ ଭକ୍ତଙ୍କୁ ଦର୍ଶନ, ସମସ୍ତେ କୃତ୍ୟ କୃତ୍ୟ ହେଲେ।
ତାପରେ ମହାପ୍ରଭୁ ପୁଣି ଫେରିଲେ, ବାହୁଡ଼ିଛନ୍ତି ଶ୍ରୀମନ୍ଦିରକୁ। ଏ ଲୀଳା ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଘୋଷ ଯାତ୍ରା, ଇଏ ଅନନ୍ୟ ଯାତ୍ରା। ଇଏ ଦର୍ଶନ ମାତ୍ରକେ ମୋକ୍ଷ ପାଇ ମହାପ୍ରଭୁଙ୍କ ଲୀଳାମୃତକୁ ଯିଏ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ଚିନ୍ତନ କରୁଛନ୍ତି। କେଡ଼େ ସୁନ୍ଦର ଦିବ୍ୟ ଲୀଳା ମହାପ୍ରଭୁଙ୍କର। ଆମେ କହୁଥିଲେ ତ୍ରେତୟାରେ ଯିଏ ରାମ, ଦ୍ୱାପରରେ ସିଏ କୃଷ୍ଣ, କଳିଯୁଗରେ ସିଏ ଜଗନ୍ନାଥ। ମାନବ ସମାନ ଲୀଳା କରୁଛନ୍ତି ଦାରୁ ବ୍ରହ୍ମ ଦୀନାନାଥ। ସରି ସରି ଆସୁଛି ଘୋଷ ଯାତ୍ରା, ସରି ସରି ଆସୁଛି ପତିତ ପାବନ ଯାତ୍ରା, ସରି ସରି ଆସୁଛି ନବଦିନାତ୍ମକ ଯାତ୍ରା। ଏକମାତ୍ର ମହାପ୍ରଭୁ ଜଗନ୍ନାଥ ରଥରେ ରହିଛନ୍ତି। ଦର୍ପଦଳନ ରଥରୁ ମା ଶୂନ୍ୟ ପହଣ୍ଡିରେ ବିରାଜମାନ କରିଗଲେଣି ରତ୍ନବେଦୀରେ। ବଡ଼ ଠାକୁର ବଳଭଦ୍ର ସୁଦର୍ଶନଙ୍କ ପରେ ପରେ ମଧ୍ୟ ବିରାଜମାନ କରିଯାଇଛନ୍ତି। ବଡ଼ ଅଲୌକିକ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଥିଲେ, ସୁନ୍ଦର ଲାଗୁଥିଲା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ମହାପ୍ରଭୁଙ୍କ ଲୀଳାମୃତର କଥା। ଆପଣମାନେ ଶ୍ରବଣ କରୁଥିଲେ, ଆପଣମାନେ ଦର୍ଶନ କରୁଥିଲେ। ହେ ନାରାୟଣ, ଭକ୍ତ କହୁଛି ବଡ଼ ଦାଣ୍ଡରେ ଛିଡ଼ା ହୋଇ, ହେ ନାରାୟଣ, ଇଏ ଦିବ୍ୟ ଚକ୍ଷୁ ଚର୍ମ ଚକ୍ଷୁର ପୁଣି ଥରେ ପୁନର୍ବାର ହେଉ ମିଳନ। ନିଶ୍ଚୟ ହବ। ବଡ଼ ଦାଣ୍ଡକୁ ଆଜି ସିନା ମହାପ୍ରଭୁ ଘୋଷ ଯାତ୍ରାର ଶେଷ ପର୍ଯ୍ୟାୟରେ ନନ୍ଦୀ ଘୋଷ ରଥରୁ ବିରାଜମାନ କରିବେ ରତ୍ନବେଦୀକୁ, ରଥ ଶୂନ୍ୟ ହେଇଯିବେ। କିନ୍ତୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରନ୍ତୁ, ଭକ୍ତମାନଙ୍କୁ ପୁଣି ସେ ସାନ୍ନିଧ୍ୟ ମିଳିବ, ସେ ସୁଯୋଗ ମିଳିବ, ସେ ଦର୍ଶନ ମାତ୍ରରେ ମୋକ୍ଷ କେମିତି ପାଇବେ ପୁଣି ବାମନ ରୂପୀ ଜଗନ୍ନାଥ ଯେତେବେଳେ ରଥକୁ ବିରାଜମାନ କରିବେ। ମହାପ୍ରଭୁ ଜଗନ୍ନାଥ ଟିକିଏ ଟିକିଏ କଣେଇକିରି ଚାହୁଁଛନ୍ତି, ଟିକିଏ ଟିକିଏ ଢଳି ଯାଉଛନ୍ତି। ସେବକମାନଙ୍କ ହାତରେ ସେପଟେ ଟାହିଆ ଲାଗି ହେବ, ମହାପ୍ରଭୁ ଚାରମାଳରେ ଓହ୍ଲେଇ ଆସିବେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ଅଭିରାମ ଶତପଥୀ ମହୋଦୟ। ବଡ଼ ହେଇ ଆପଣ ଦେଖୁଛନ୍ତି ଦୃଶ୍ୟମାନ ହେଲେଣି ଟାହିଆ। ମହାପ୍ରଭୁଙ୍କର ସେ ଟାହିଆ ଲାଗି ଦୃଶ୍ୟ ମଧ୍ୟ ଅପୂର୍ବ। ଅଭିରାମ ଶତପଥୀ ମହୋଦୟଙ୍କୁ ଟିକେ କହିବା, ଅନୁରୋଧ କରିବା, ମହାପ୍ରଭୁଙ୍କର ଶେଷ ପର୍ଯ୍ୟାୟର ଯାତ୍ରାର କଥା ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ, ଆପଣମାନଙ୍କୁ ଶ୍ରବଣ କରାଇବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପାବନ ଯାତ୍ରାର ଆଉ ଏକ ଆଙ୍ଗିକ ଦୃଷ୍ଟିଭଙ୍ଗୀକୁ। ଦର୍ଶକ ବନ୍ଧୁ, ଏ ଓଟିଭି ମାଧ୍ୟମରେ ଅଗଣିତ ଶ୍ରୋତୃବନ୍ଧୁଙ୍କୁ ଆଉ ଥରେ ସ୍ୱାଗତ କରୁଛେ ନୀଳାଦ୍ରି ବିଜୟର ଏଇ ମହାର୍ଘ୍ୟ ମୁହୂର୍ତ୍ତକୁ। ଦେଖନ୍ତୁ, କାଳିଆ ସାଆନ୍ତ ବଳିୟାର ଭୁଜ ବିଶ୍ୱ ନିୟନ୍ତା କୋଟି ବ୍ରହ୍ମାଣ୍ଡ କର୍ତ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯାହାଙ୍କ ଇଙ୍ଗିତରେ ବିଶ୍ୱ ପରିଚାଳିତ ହୁଏ, ଆଜି ସେଇ ପତିତ ପାବନ ଅନ୍ତର୍ଯ୍ୟାମୀ ଠାକୁର ଟିକେ ରହି ରହି ଧୀର ସ୍ଥିର ମନ୍ଦ।